ଅରୁଣାଚଳ ପ୍ରଦେଶରେ ଭାରତୀୟ ସେନାର ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲିକପ୍ଟର ଥିବା ଦୁଇ ଜଣ ପାଇଲଟଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ପତା ଚାଲୁନଥିଲା, ଏବେ ପତା ଚାଲିଛି, ମୃତ୍ୟୁ ହୋଇଛି। ମୃତକ ଦୁଇ ପାଇଲଟ ହେଲେ ଲେଫ୍ଟନାଣ୍ଟ ଭିବିବି ରେଡ୍ଡି ଏବଂ ମେଜର ଜୟନାଥ। ଅରୁଣାଚଳ ପ୍ରଦେଶର ବୋମିଡିଲରେ ଏ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଏ ଦୁଇ ଜଣ ହେଉଛନ୍ତି ସେଇ ଶହୀଦ ଦୁଇ ଜଣ, ଯାହାଙ୍କର ଚିତ୍ର ଆପଣ ଦେଖୁଛନ୍ତି। ଆଜି ସକାଳେ ସୀମାବର୍ତ୍ତୀ ଇଲାକାରେ ପଇଁତରା ମାରିବା ପାଇଁ ଏହି ଚିତା ହେଲିକପ୍ଟର ତାର ଉଡ଼ାଣ ଆରମ୍ଭ କରିଥିଲା। ସକାଳ 9:15ରେ ଏଟିସିରୁ ଏହାର ଲିଙ୍କ କଟିଯାଇଥିଲା। ପରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତୁରନ୍ତ ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଅରୁଣାଚଳ ପ୍ରଦେଶ ପୋଲିସର ସୂଚନା ଅନୁସାରେ ଆଜି ସକାଳେ ସେଠାରେ ପାଗ କୁହୁଡ଼ିଆ ଥିଲା। ଏଭଳିକି 5 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ମଧ୍ୟ ନଥିଲା। ତେଣୁ ଖରାପ ପାଗ ପାଇଁ ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ସେନା ପକ୍ଷରୁ ଏ ମାମଲାର କୋର୍ଟ ଅଫ୍ ଇନକ୍ୱାରି ଆଦେଶ ଦିଆଯାଇଛି। ଅରୁଣାଚଳ ପ୍ରଦେଶର ପୋଲିସର ସୂଚନା ଅନୁଯାୟୀ ଦିନ 12:30 ବେଳକୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ମାତ୍ରେ ଆଇଟିବିପି, ସେନା, ଏସ୍ଏସ୍ବି ଏବଂ ପୋଲିସ ତଲାସ ଏବଂ ଉଦ୍ଧାର ଟିମ୍ ଘଟଣାସ୍ଥଳ ଅଭିମୁଖେ ବାହାରିଥିଲେ। ଏବଂ ତାପରର ଚିତ୍ର ଆପଣ ଦେଖୁଛନ୍ତି, ଜଳି ଭସ୍ମ ହୋଇଯାଇଛି ହେଲିକପ୍ଟର। ଏବଂ ଇଏ ଅରୁଣାଚଳ ପ୍ରଦେଶର ହେଲିକପ୍ଟର ଥିବା ଦୁଇ ଜଣ ପାଇଲଟଙ୍କର ମୃତ୍ୟୁ ହୋଇଯାଇଛି। ଏବଂ ଯାହା ଅନୁମାନ କରାଯାଉଥିଲା ଯେ ପ୍ରଥମେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ସର୍ଚ୍ଚ ଅପରେସନରେ ଯେଉଁମାନେ ସାମିଲ ହୋଇଥିଲେ, ସ୍ଥାନୀୟ ଲୋକେ ଖବର ଦେଇଥିଲେ ପୋଲିସକୁ। ପ୍ରଥମେ ପୋଲିସକୁ, ଅରୁଣାଚଳ ପ୍ରଦେଶ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇବା ମାତ୍ରେ ଆଇଟିବିପି, ସେନା, ଏସ୍ଏସ୍ବି ଆଉ ପୋଲିସର ତଲାସୀ ଟିମ୍ ଉଦ୍ଧାର କାର୍ଯ୍ୟ ଯେଉଁ କରିବା ପାଇଁ ବାହାରି ଯାଇଥିଲେ ଘଟଣାସ୍ଥଳକୁ। ଏବଂ ସେଠି ସେମାନେ ଯାହା ଦେଖିଥିଲେ, ସେମାନେ ହେଲିକପ୍ଟରଟି, ଚିତା ହେଲିକପ୍ଟରଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା। ଏବଂ ପ୍ରଥମେ ଦୁଇ ଜଣଙ୍କର ଇଏ ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ ନ୍ୟୁଜ୍ 7ରେ। ଏବଂ ଇଏ ହେଉଛି ସେ ସବୁ ଉଦ୍ଧାର କାର୍ଯ୍ୟ ଯେତେବେଳେ ପହଞ୍ଚିଥିଲା ଟିମ୍, ଏ ଯେତେବେଳେ ସେନାର ଟିମ୍ ପହଞ୍ଚିଥିଲା ସେଠି ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସେତେବେଳକାର ସ୍ଥିତି ଏଭଳି ଥିଲା।
सर एक मिनट, सर एक मिनट।
ଦୁଇ ଜଣ ପାଇଲଟଙ୍କର ସେତେବେଳେ ପତା ମିଳୁନଥିଲା, ସେମାନେ ତଲାସି ଜାରି ରଖିଥିଲେ। ପାରାସୁଟ୍ ମଧ୍ୟ ଆପଣ ଦେଖିପାରୁଥିବେ କି ପାରାସୁଟ୍ ମଧ୍ୟ ପଡ଼ିଛି।
ये है डेड बॉडी, यहाँ रिकवर करके लेकर आए बांग्लादेश।
ସେମାନେ ହୁଏତ ବଞ୍ଚିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏଇ ଯେଉଁ ଘନ କୁହୁଡ଼ି ଯୋଗୁଁ ଏ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ପ୍ରାଥମିକ ସ୍ତରରେ କୁହାଯାଉଛି ଯେ ହୁଏତ ଘନ କୁହୁଡ଼ି ପାଇଁ ଏଭଳି ହେଇଥାଇପାରେ, କିନ୍ତୁ ପ୍ରକୃତ କାରଣ କ'ଣ ତା ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
सर एक मिनट, सर एक मिनट।
ଏବଂ ଏଠି କିଛି ଧ୍ୱଂସାବଶେଷ ମଧ୍ୟ ପଡ଼ିଛି। ନିଆଁ ଲାଗିଯିବା ପରର ଯେଉଁ ଧ୍ୱଂସାବଶେଷ ରହିଛି, ପାଉଁଶ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଏବଂ କିଛି ଖଣ୍ଡ ବିଖଣ୍ଡିତ ଏଇ ଚାରିଆଡ଼େ ପଡ଼ି ବିକ୍ଷିପ୍ତ ହୋଇ ପଡ଼ିଥିବା ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି।
ये है डेड बॉडी, यहाँ रिकवर करके लेकर आए बांग्लादेश।
ଚିତା ହେଲିକପ୍ଟର ଭଗ୍ନାବଶେଷ ଦେଖୁଛନ୍ତି। ପ୍ରଥମେ ଦୁଇ ଜଣ ପାଇଲଟଙ୍କର ପତା ଚାଲୁନଥିଲା ସେମାନେ କେଉଁଠି ଅଛନ୍ତି, କିନ୍ତୁ ପରେ ସେମାନଙ୍କ ମୃତଦେହ ମିଳିଛି। ଏବଂ 9:15 ଏଟିସିରୁ ଏହାର ଲିଙ୍କ କଟିଯାଇଥିଲା ସକାଳ 9:15ରେ। ଏବଂ ଅରୁଣାଚଳ ପ୍ରଦେଶ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଅରୁଣାଚଳ ପ୍ରଦେଶର ଭିଜିବିଲିଟି 5 ମିଟର ବି କମ୍ ଥିଲା ଯାହା କୁହାଯାଉଛି।
सर एक मिनट, सर एक मिनट।
ଏବଂ ଏଭଳି ଏକ ଖରାପ ପାଗର ଶିକାର ହେଲା ଚିତା ହେଲିକପ୍ଟର ବୋଲି କୁହାଯାଉଛି। ଏବଂ ଦୁଇ ଜଣ ଜାବାଜ ପାଇଲଟକୁ ଆମେ ହରାଇଲେ, ଭାରତୀୟ ସେନା ହରାଇଲା, ନିଶ୍ଚିତ ଭାବେ ଦୁଃଖର ବିଷୟ।
ये है डेड बॉडी, यहाँ रिकवर करके लेकर आए बांग्लादेश।
ଏବଂ ଏହା ଭିତରେ ଆଇଟିବିପି ଯବାନ, ସେନା, ଏସ୍ଏସ୍ବି ସମସ୍ତେ ତଲାସି କାର୍ଯ୍ୟରେ ପହଞ୍ଚିଥିଲେ। ଯେତେବେଳେ ସ୍ଥାନୀୟ ଲୋକେ ଖବର ଦେଇଥିଲେ ଯେ ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ ଆମେ ଜାଣିପାରୁନୁ ସେଠି କ'ଣ ହେଇଛି, ଯେହେତୁ ଜଙ୍ଗଲ ମଧ୍ୟରେ ପଡ଼ିଛି।
सर एक मिनट, सर एक मिनट।
ତେଣୁ ତୁରନ୍ତ ସ୍ଥାନୀୟ ବାସିନ୍ଦାଠୁ ଖବର ପାଇ ହିମାଚଳ ପ୍ରଦେଶର ପୋଲିସ, ଅରୁଣାଚଳ ପ୍ରଦେଶର ପୋଲିସ ସେଠି ପହଞ୍ଚିଥିଲା ଏବଂ ହେଲିକପ୍ଟର ଥିବା ଜଣ ପାଇଲଟକୁ ତଲାସି କରିଥିଲା, କିନ୍ତୁ ସେମାନେ ମିଳିନଥିଲେ ସେମାନେ।
ये है डेड बॉडी, यहाँ रिकवर करके लेकर आए बांग्लादेश।
ତ କିଛି ସମୟ ପରେ ଆପଣ ଦେଖିପାରୁଥିବେ ଯେଉଁ ଦୃଶ୍ୟ, ଘନ କୁହୁଡ଼ି ଯେଉଁଭଳି ଭାବେ ଅଛି, ଏଥିରେ ଏଭଳି ଏକ ଦୁର୍ଘଟଣା ଘଟିଛି ଯାହା ନିଶ୍ଚିତ ଭାବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି।
सर एक मिनट, सर एक मिनट।
ସକାଳ 9:15ରେ ଏଟିସ୍ରୁ ଏହାର ଲିଙ୍କ କଟିଯାଇଥିଲା ଯେମିତି କୁହାଯାଉଛି। ଅରୁଣାଚଳ ପ୍ରଦେଶର ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ये है डेड बॉडी, यहाँ रिकवर करके लेकर आए बांग्लादेश।
ଏବଂ ଯାହା ସୂଚନା ରହିଛି, 12:30 ବେଳେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ ଯେଭଳି କି ଘଟଣା ଘଟିଛି। ଏବଂ ଏହାକୁ ଖବର ପାଇବା ମାତ୍ରେ ଆଇଟିବିପି, ସେନା, ଏସ୍ଏସ୍ବି, ପୋଲିସର ତଲାସି ଟିମ୍, ଉଦ୍ଧାରକାରୀ ଟିମ୍, ଯାହା ଯାହା ସମ୍ଭବ ସମସ୍ତେ ପହଞ୍ଚିଥିଲେ ଏବଂ ତଲାସି ଆରମ୍ଭ କରିଥିଲେ। ଏବଂ ସେମାନେ ଯାହା ଦେଖିଥିଲେ ଏବେ ଆମେ ଆପଣଙ୍କୁ ଦେଖେଇଲୁ। ଏବଂ ଦୁଇ ଜଣ ପାଇଲଟଙ୍କର ପତ୍ତା ମିଳିନଥିଲା, ପରେ ମଧ୍ୟ ପତ୍ତା ସେମାନଙ୍କ ମିଳିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ହେଲିକପ୍ଟର ଦୁର୍ଘଟଣାର କାରଣ କ'ଣ ତା ଆଗକୁ ଜଣାପଡ଼ିବ।